ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବାହାଘର ଆମ୍ବାନୀଙ୍କ ବାହାଘରକୁ ବି ପଛରେ ପକାଇ ଦଉଛି। କେମିତି ଭାରତର ସବୁଠୁ ବଡ ଧନୀ ଲୋକଙ୍କୁ ବି ପଛରେ ପକାଇ ଦେଲେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା? ଚାଲନ୍ତୁ, ଏହି ଗୋଲ୍ଡ ବ୍ରେକଡାଉନର ଭିଡିଓ ମାଧ୍ୟମରେ କଥାବାର୍ତ୍ତା ହେବା। ହାଇଦ୍ରାବାଦର ଶ୍ରୀ ଜୁଏଲର୍ସରୁ ଆସିଥିଲା 22 କ୍ୟାରେଟର ଶୁଦ୍ଧ ଜୁଏଲାରିଜ ବା ଗହଣା ଗୁଡାକ। ଏହାର ଦାମ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ରଶ୍ମିକା ପ୍ରାୟ 2 କୋଟିର ସୁନା ପିନ୍ଧିଥିଲେ। ତାଙ୍କ ମଥାମଣି ପ୍ରାୟ 12 ଲକ୍ଷର ଥିଲା। ବିଜୟ ଦେବରକୋଣ୍ଡା ଏହି ମୁଣ୍ଡରେ ପିନ୍ଧିଥିବା ଏବଂ ରଶ୍ମିକା ମନ୍ଦନା ଏହି ମୁଣ୍ଡରେ ପିନ୍ଧିଥିବା ବା ମଥାମଣି ଗୁଡାକ ପ୍ରାୟ 12 ଲକ୍ଷ ଟଙ୍କାର। ଗଳାରେ ଏହି ମୋଟା ଚେନ୍ ଏବଂ ଏହି ଛୋଟିଆ ଗହଣା, ଯାହାକି 600 ଗ୍ରାମର। ରଶ୍ମିକା ମନ୍ଦନାଙ୍କ ସବୁ ଗହଣା ମିଶେଇଲେ ଖାଲି ତାଙ୍କ ଦେହର ହିଁ 60ରୁ 70 ଲକ୍ଷ ଟଙ୍କା ହବ ଏବଂ ତାଙ୍କର କାନର ଝୁମକା ଗୁଡାକ ପ୍ରାୟ 15 ଲକ୍ଷ ଟଙ୍କା ହବ। ହାତର ମୁଦି ଗୁଡାକ ଏବଂ ଚୁଡ଼ିକୁ ମିଶେଇଲେ ପ୍ରାୟ 40 ଲକ୍ଷ ଟଙ୍କାର ହବ ଏବଂ ଏହି ଅଣ୍ଟାର ବେଲ୍ଟ ହିଁ 8ରୁ 10 ଲକ୍ଷ ଟଙ୍କାର ହବ। ଏହା ସହିତ ଅମ୍ବିକା ଖାନାଙ୍କ ଦ୍ୱାରା ଡିଜାଇନ ହୋଇଥିବା ଏହି ଦାମୀ ହ୍ୟାଣ୍ଡ ୱୋଭେନ୍ ସିଲ୍କ ଶାଢୀ ପିନ୍ଧିଥିଲେ। ଏବେ କଥା ହେବା ବର ବିଜୟ ଦେବରକୋଣ୍ଡାଙ୍କର। ସେ ପ୍ରାୟ 80ରୁ 90 ଲକ୍ଷର ସୁନା ପିନ୍ଧିଥିଲେ। ଏହି ମୋଟା ଚେନ୍ ହିଁ ପ୍ରାୟ 400ରୁ 500 ଗ୍ରାମର। ହାତରେ ଓ ଗୋଡରେ ସୁନାର ବଳା ପିନ୍ଧିଥିଲେ ଏବଂ ଅଣ୍ଟାରେ ବେଲ୍ଟ ମଧ୍ୟ ସୁନାର ଥିଲା। ବହୁତ ସାରା ଜିନିଷ ପିନ୍ଧିଥିଲେ ବିଜୟ ଦେବରକୋଣ୍ଡା, ଯେମିତିକି ହାତରେ ମୁଦି, କାନରେ କାନଫୁଲ ଏବଂ ଏହି ସାପ ଭଳିଆ ଦେଖାଯିବା ଚେନ୍ ଆଉ ବହୁତ ସାରା ସୁନାର ଜିନିଷ ବା ଗହଣା ପିନ୍ଧିଥିଲେ ବିଜୟ ଦେବରକୋଣ୍ଡା। ପ୍ରାୟ 80ରୁ 90 ଲକ୍ଷର ଗହଣା ପିନ୍ଧିଥିଲେ ବିଜୟ ଦେବରକୋଣ୍ଡା ଏବଂ ଏହି ଦୁହିଁଙ୍କର ମିଶେଇଲେ ପ୍ରାୟ 3 କରୋଡ଼ରୁ ଅଧିକ ଟଙ୍କାର ଗହଣା ଗୁଡାକ ପିନ୍ଧିଥିଲେ। ଉଦୟପୁରରେ ବାହାଘର ହେଲା। ସମସ୍ତଙ୍କୁ ଲାଗୁଥିଲା କି ବହୁତ ମଡର୍ନ ମ୍ୟାରେଜ ହେବ ବୋଲିକି, କିନ୍ତୁ ପାରମ୍ପରିକ ଏବଂ ବୈଦିକ ରୀତିନୀତିରେ ହିଁ ଦୁହିଁଙ୍କର ବିବାହ ହେଲା। ଲୋକଙ୍କୁ ଦେଖାଣିଆ କରିବା ପାଇଁ ତାଙ୍କେ ବିବାହରେ ବହୁତ ଫେନ୍ସି ଜିନିଷ କଲେ ନାହିଁ, ସିମ୍ପଲ ଏବଂ ପାରମ୍ପରିକ ହିସାବରେ ବିବାହ କଲେ। ଏଥିପାଇଁ ୟାଙ୍କେ ମାନେ ଅମ୍ବାନୀଙ୍କୁ ମଧ୍ୟ ପଛରେ ପକେଇଦେଲେ। ଅମ୍ବାନୀ ତାଙ୍କ ବିବାହରେ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କଲେ। ଦୁନିଆକୁ ନିଜ ପାୱାର ଦେଖେଇବାର ଥିଲା। ସେଥିପାଇଁ ବହୁତ ସାରା ମିଡିଆ ଏବଂ ପାପରାଜି ଏବଂ ବହୁତ ସାରା ନେତା ଅଭିନେତା ମାନଙ୍କୁ ତାଙ୍କ ବିବାହରେ ଇନଭିଟେସନ ଦେଇଥିଲେ। କିନ୍ତୁ ଏଠାରେ ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ସିମ୍ପଲ ଆଉ ପାରମ୍ପରିକ ରୀତିନୀତିରେ ବିବାହ କଲେ। ଅବଶ୍ୟ ସୁନାରେ ଟିକେ ଅଧିକ ଟଙ୍କା ଲଗାଇଲେ, କିନ୍ତୁ ତାଙ୍କ ବିବାହରେ 50ରୁ 100 ଲୋକମାନେ ହିଁ ଯାଇଥିଲେ ଆଉ ସେହି ଲୋକମାନେ ମଧ୍ୟ ବିଜୟ ଦେବରକୋଣ୍ଡାଙ୍କର ଅତି କ୍ଲୋଜ ଲୋକମାନେ ଥିଲେ। ନା କୌଣସି ନେତା, ଅଭିନେତା ବା ଫେମସ ଲୋକଙ୍କୁ ତାଙ୍କ ବିବାହରେ ବିଜୟ ଦେବରକୋଣ୍ଡା ଡାକି ନଥିଲେ। ତାଙ୍କର ପରିବାରର ଲୋକମାନଙ୍କୁ ହିଁ ତାଙ୍କେ ଡାକିଥିଲେ ଏବଂ ନୋ ଫୋନ ପଲିସି ଥିଲା। କେହି ମଧ୍ୟ ଫୋନ ନେଇନଥିଲେ ଏବଂ ଫଟୋଗ୍ରାଫର ମାନଙ୍କୁ ଏନଡିଏ ସାଇନ୍ କରେଇ ଦେଇଥିଲେ, ଯାହା ଫଳରେ ଫଟୋ ଗୁଡାକ ଲିକ୍ ହେଇ ପାରିଲା ନାହିଁ। ଅମ୍ବାନୀ ଦୁନିଆକୁ ଦେଖାଇବା ପାଇଁ ତାଙ୍କର ବିବାହ କରିଥିଲେ, କିନ୍ତୁ ରଶ୍ମି ଓ ବିଜୟ ପାରମ୍ପରିକ ହିସାବରେ ବିବାହ କରି ଲୋକଙ୍କର ମନ ଜିତି ନେଲେ। ତ ଏଇଟା ଥିଲା ଗୋଟାଏ ସୁନ୍ଦର ଭିଡିଓ, ଯାହାକି ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡାଙ୍କର ବିବାହରୁ ଆମକୁ ଶିଖିବାକୁ ମିଳୁଛି। ଆପଣମାନଙ୍କୁ ଏହି ଯୋଡି କେମିତି ଲାଗିଲା, ଦୟା କରିକି କମେଣ୍ଟ କରିକି କୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ।